କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା? ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର କେଉଁ ସ୍ଥାନ ଦେଇ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ ନା ତା ପୂର୍ବରୁ ଦୁର୍ବଳ ପଡ଼ିବ? ଏମିତି ଚର୍ଚ୍ଚା ଭିତରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। 24 ବେଳକୁ ଭୀଷଣ ବାତ୍ୟାର ରୂପ ନେଇପାରେ। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ଅତିକ୍ରମ କରିପାରେ। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଅବପାତ ସୃଷ୍ଟି ପରେ ହିଁ ଆକଳନ କରାଯାଇପାରିବ। ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ଆଗକୁ ବଢୁଛି ଲୋ ପ୍ରେସର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଅଧିକ ଘନୀଭୂତ ହୋଇ କାଲି ନେବ ଅବପାତର ରୂପ। 23 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ତେବେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ଦାନା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ଏହା ବଢ଼ି 120 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ, ଯାହା ଝଟକା ପବନ ବୋଲି ଆମେ କହିପାରିବା। ଅଧିକ ସୂଚନା ପାଇଁ ପୁରୀ ସମୁଦ୍ର କୂଳରେ ଉପସ୍ଥିତ ରହିଛନ୍ତି ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ମୋ ସହଯୋଗୀ। ମଧୁସୂଦନ, ଯଦିଓ ବାତ୍ୟା ନେଇକି ଆକଳନ କରାଯାଇଛି ବର୍ତ୍ତମାନ ସମୟରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନି ଆଇଏମଡି ତରଫରୁ ଯେ ନିର୍ଦ୍ଦିଷ୍ଟ ସ୍ଥାନରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ କିଛି ବୈଦେଶିକ ଯେଉଁ ରହିଛନ୍ତି, ସେମାନେ ଯେଉଁ ଆକଳନ କରୁଛନ୍ତି, ବିଦେଶୀ ସଂସ୍ଥା କିଛି ଆକଳନ କରୁଛନ୍ତି, ମଡେଲ ଯେ ସେମାନେ କହୁଛନ୍ତି ହୁଏତ ପୁରୀରେ ମଧ୍ୟ ଏହା ଲ୍ୟାଣ୍ଡଫଲ୍ କରିପାରେ, ଏ ଆକଳନ ମଧ୍ୟ କରାଯାଉଛି। ତେବେ ପ୍ରସ୍ତୁତି କି କେମିତି ଦେଖୁଛନ୍ତି ଆପଣ? ସମୁଦ୍ର କୂଳରେ ଅଛନ୍ତି, ସେଠାରେ ମଧ୍ୟ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କିଛି ପରିବର୍ତ୍ତନ ହେଲାଣି କି ସ୍ଥିତିରେ?
ବ୍ଲୁ ଫ୍ଲାଗ ବିଚ୍ ରେ ରେଡ୍ ଫ୍ଲାଗ, ମୋ ପଛପଟରେ ଯୋଉ ରେଡ୍ ଫ୍ଲାଗ ରହିଛି ତାର ସୂଚକାଙ୍କ ହଉଛି ଯେ କୌଣସି ବି ଜଣେ ପର୍ଯ୍ୟଟକ କିଭଳି ଭାବେ ସମୁଦ୍ରରେ ସ୍ନାନ କରିବେ ନାହିଁ। ତେଣୁ ଲାଇଫ ଗାର୍ଡ ମାନଙ୍କ ତରଫରୁ ରେଡ୍ ଫ୍ଲାଗ ପୁରା ଆଲର୍ଟ କରିଦିଆଯାଇଛି ଏବଂ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ରେଡ୍ ଫ୍ଲାଗ ଚାରିଆଡେ ପୋତା ଯାଇଛି। ୟା ଅର୍ଥ କୌଣସି ପର୍ଯ୍ୟଟକ ସମୁଦ୍ର ଭିତରେ ସ୍ନାନ କରିବେ ନାହିଁ। ଏପଟ ଦେଖନ୍ତୁ, ହୁଇସିଲ ମାରି କିଭଳି ଭାବେ ସମୁଦ୍ରରେ ଭିତରକୁ ନ ଯିବା ପାଇଁ ପର୍ଯ୍ୟଟକ ମାନଙ୍କୁ ସଚେତନତା କରାଯାଉଛି ଏବଂ କେହି ଯେମିତି ଗାଧେଇବେ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଯଦି ବା ବ୍ଲୁ ଫ୍ଲାଗ ବିଚରେ ଲାଇଫ ଗାର୍ଡ ମାନେ ପୁରାପୁରି ମୁତୟନ ହେଇଛନ୍ତି, କିନ୍ତୁ ଦିଗବାରିଣୀ ଖୁଣ୍ଟିରୁ ଆରମ୍ଭ କରି ଚୈତନ୍ୟ ଛକ ପର୍ଯ୍ୟନ୍ତ ସେଠି କେଉଁଠି ନା କେଉଁଠି ସମୁଦ୍ରରେ ଗାଧଉଛନ୍ତି। କଣ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି?
ଆଜ୍ଞା, ସକାଳେ ଡିଏଫଓ ସାର୍ ଆଉ ସବ୍ କଲେକ୍ଟର ସାର୍ ଆସିକି ଆମକୁ 4 ଦିନ ବାଥିଂଟା ବନ୍ଦ କରିଦେଲେନି ବ୍ଲୁ ଫ୍ଲାଗ ବିଚ୍ରେ। ଆମେ ସେଇ ଉଦ୍ଦେଶ୍ୟରେ ଟୁରିଷ୍ଟ ମାନଙ୍କୁ କହୁଛୁ ବେଶୀ ଭିତରକୁ ଯିବନି, ଆଉ 4 ଦିନ ବନ୍ଦ ଅଛି। ସାଇକ୍ଲୋନରୁ ରିପ୍ କରେଣ୍ଟ ଅଧିକ ଅଛି, ବଡ଼ ବଡ଼ ଢେଉ ଆସୁଛି।
ନିଶ୍ଚିତ ରିପ୍ କରେଣ୍ଟ ଅଧିକ ରହୁଛି, ତେଣୁ କେହି ଯେପରି ସମୁଦ୍ରରେ ଗାଧେଇବେ ନାହିଁ ତାରି ଉପରେ ବିଶେଷ କରି ସଚେତନ କରାଯାଇଛି। କଣ ସବୁ ବିଶେଷ କରି କେଉଁ କେଉଁ ଜାଗାରେ ଆପଣ ମୁତୟନ ହେଇଛନ୍ତି ଏବଂ ପୁରା ସତର୍କ କଣ ସୂଚନା ଦଉଛନ୍ତି?
ସାର୍, କିଏ ଆସୁଛନ୍ତି ପାଣିକୁ କି ଗାଧେଇବାକୁ, ତ ଆମେ ତାଙ୍କୁ ମନା କରିଦେଉଛୁ କି ସାଇକ୍ଲୋନ୍ ଆଲର୍ଟ ଅଛି, ପାଣି ଭିତରକୁ ଯିବେନି। ତ ଆମେ ଟୋଟାଲ ବିଚ୍ଟାକୁ ବନ୍ଦ କରିଛୁ, କାହିଁକିନା ଯୋଉ ରେଡ୍ ଫ୍ଲାଗ ଲଗେଇକି ଟୋଟାଲ ଗାଧେଇବା।
ଆପଣ ଦେଖିପାରୁଥିବେ ଟୁରିଷ୍ଟ ମାନେ ଏବେ ଅପେକ୍ଷା କରିଛନ୍ତି ବ୍ଲୁ ଫ୍ଲାଗ ବିଚ୍ ରେ, ସେମାନେ ଏନ୍ଜୟମେଣ୍ଟ କରିବାକୁ ଆସିଥିଲେ। ଯେହେତୁ ସାଇକ୍ଲୋନ ଆସୁଛି, साइक्लोन के बारे में क्या कुछ जानते हैं? साइक्लोन आ रहा है।
पता नहीं है अभी तक। है सिर्फ साइक्लोन आ रहा है 23 तारीख को। हम आए थे यहाँ पर स्नान करने के लिए, लेकिन यहाँ पर तो रेड फ्लैग है, हम नहीं कर पा रहे हैं। ऐसा ही चल रहा है, देखते हैं क्या होता है।
और साइक्लोन के बारे में क्या कुछ जानते हैं? साइक्लोन के कैसे अलर्ट किया जाता है और कैसे प्रिकॉशन लिया जाता है?
प्रिकॉशन तो ऐसे ही होता है, किसी को भी जल के अंदर नहीं जाने देगा। अगर जाएगा तो ट्रॉलर फ्रॉलर कुछ भी नहीं जाएगा वहाँ पे, दिक्कत हो सकता है इसलिए।
ନିଶ୍ଚିତ ଆମେ ଧୀରେ ଧୀରେ ଆପଣ ଦେଖେଇବି ଯୋଉ ଚାଲି ଚାଲି ଯାଉଛୁ ଆମେ ଆଗକୁ, ଆପଣ ଦେଖିପାରୁଥିବେ ଇଏ ବ୍ଲୁ ଫ୍ଲାଗ ବିଚ୍, ତାପରେ ନୀଳାଦ୍ରି ବିଚ୍, ସେପଟେ ଦିଗବାରିଣୀ ଖୁଣ୍ଟି ଠାରୁ ଚୈତନ୍ୟ ଛକ ମାନେ ବିଚ୍ ଏବଂ ଚୈତନ୍ୟ ଛକରୁ ଷ୍ଟର୍ଲିଂ ରିସୋର୍ଟ, ମଙ୍ଗଳା ନଦୀ ମୁହାଣ ସବୁଠି ଆଲର୍ଟ କରିଦିଆଯାଇଛି ଯେ କିଭଳି ଭାବେ ସ୍ନାନ କରିବେ ନାହିଁ କୌଣସି ପର୍ଯ୍ୟଟକ। ଆପଣ କୁ କଣ ଭାବୁଛନ୍ତି ସାଇକ୍ଲୋନ ସମ୍ପର୍କରେ?
ସାଇକ୍ଲୋନ ଭାବୁଛି ହେଇପାରେ ସମ୍ଭାବନା, ସମ୍ଭାବ୍ୟ ବାତ୍ୟା ହେଇପାରେ।
ପରିବେଶ କେମିତି ଲାଗୁଛି? ଟିକେ ଧୂଆଁଳିଆ ପରିବେଶ।
ଧୂଆଁଳିଆ ପରିବେଶ ଦେଖାଯାଉଛି।
ଆପଣ ଦେଖିପାରୁଥିବେ ଯୋଉ ଟାଇଡ୍ ରହିଛି, ମାନେ ଜୁଆର କିଛି ସମୟ ତଳେ ଆମେ ଦେଖୁଥିଲୁ ଜୁଆର ସ୍ୱାଭାବିକ ରହିଥିଲା ଏବଂ ଧୀରେ ଧୀରେ ଜୁଆରର ମାତ୍ରା ବଢି ବଢି ଚାଲିଛି। ଢେଉ ବାରମ୍ବାର ବାରମ୍ବାର ଉଠୁଛି ଏବଂ ଢେଉ ଏବେ ଧୀରେ ଧୀରେ କୂଳ ଆଡ଼କୁ ଅଧିକ ଆସୁଛି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଯେତିକି ଯେତିକି ସାଇକ୍ଲୋନ ମାନେ ଉପକୂଳ ମୁଖା ଆଡ଼େଇକି ଗତି କରିବ, ସେଇ ଅନୁପାତରେ ଜୁଆରର ମାତ୍ରା ମଧ୍ୟ ବଢ଼ିବ ଏବଂ ଯେଉଁଭଳି ଭାବେ ସଚେତନ ସୃଷ୍ଟି ହେବା ଦରକାର, ଆପଣଙ୍କର ଯେଉଁ କୃଷ୍ଣପ୍ରସାଦ ଅଞ୍ଚଳ ହଉ, ବ୍ରହ୍ମଗିରି ସମୁଦ୍ର ବେଳାଭୂମି ହଉ, କୋଣାର୍କ ଏବଂ ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମି ହଉ, ସମୁଦ୍ର ହଉ କିମ୍ବା ଅସ୍ତରଙ୍ଗ, ସବୁଠି ଗୋଟେ ହାଇ ଆଲର୍ଟ ଜାରି କରିଦିଆଯାଇଛି, ଯେମିତି ସମୁଦ୍ର ଭିତରକୁ କେହି ଯିବେ ନାହିଁ। ଏବେ ବି ଆମେ ଦେଖୁଛୁ, ଏବେ ବି ସମୁଦ୍ର ଭିତରକୁ କିଛି ଡଙ୍ଗା ଯାଇଛି।
ମଧୁସୂଦନ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ସମୁଦ୍ର ତାର ରୂପରେ ଟିକେ ଟିକେ ପରିବର୍ତ୍ତନ କଲାଣି ବୋଧହୁଏ, କାରଣ ଆପଣ ସେ ଚିତ୍ର ଦେଖାଉଥିଲେ, ଯାହା କହୁଥିଲେ, ସୂଚନା ଦଉଥିଲେ। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଭଳି ଭାବରେ ଆଗରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯୋଉ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ସମସ୍ତେ ଫେରି ଆସିଲେଣି ନା ନାହିଁ, ସେ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଏବେ ବି ଅନେକ ମତ୍ସ୍ୟଜୀବୀ ଡଙ୍ଗା ସମୁଦ୍ର ଭିତରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଯୋଉ ମତ୍ସ୍ୟଜୀବୀ ମହାସଂଘ ରହିଛି, ସେ ମତ୍ସ୍ୟଜୀବୀ ମହାସଂଘକୁ ଆଲର୍ଟ କରିଦିଆଯାଇଛି। ଯେଉଁମାନେ ଅଛନ୍ତି ସେମାନେ ଚାଲି ଆସିବେ। ଯେମିତି କହିପାରିବା ଚନ୍ଦ୍ରଭାଗା ଯୋଉ ମତ୍ସ୍ୟଜୀବୀ କମ୍ୟୁନିଟି ସେ ଜାଗାରେ ରହୁଛନ୍ତି ବା ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ଆଲର୍ଟ କରିଦିଆଯାଇଛି। କୃଷ୍ଣପ୍ରସାଦ ଏବଂ ଚିଲିକା ଅଞ୍ଚଳରେ ମଧ୍ୟ ଆଲର୍ଟ କରିଦିଆଯାଇଛି ଏବଂ ଯୋଉ ପୁରୀ ଚକ୍ରତୀର୍ଥ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଚକ୍ରତୀର୍ଥ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଆମେ କହିପାରିବା ଧୀରେ ଧୀରେ ସେମାନେ ଆସୁଛନ୍ତି, ଭାରି କୂଳକୁ ଆସୁଛନ୍ତି। ତେଣୁ ଯେତିକି ଯେତିକି ସମୟ ଗଡ଼ି ଗଡ଼ି ଚାଲିବ, ସେତିକି ସେତିକି ସଚେତନତାର ମାତ୍ରା ମଧ୍ୟ ବଢି ବଢି ଚାଲିବ। ଯେମିତି ଗତକାଲି ରେଡ୍ ଆଲର୍ଟ କରାଯାଇନଥିଲା, ଆଜି ରେଡ୍ ଆଲର୍ଟ କରିଦିଆଯାଇଛି ପୁରା ସମୁଦ୍ର କୂଳ ଅଞ୍ଚଳକୁ।
ନିହାତି।
ତେଣୁ ସମୁଦ୍ରରେ କେମିତି ସ୍ନାନ କେହି କରିବେ ନାହିଁ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ଏବେ ପୁରାପୁରି ସତର୍କ ନଜର ରଖାଯାଇଛି ଯେ ସମୁଦ୍ର କୂଳରେ କେଉଁଭଳି ଭାବରେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସ୍ନାନ କରିବେ ନାହିଁ, ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବର୍ତ୍ତମାନ ସମୟରେ।
ସେଇଭଳି ଭାବେ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଭିତରେ ରହିଯାଇଛନ୍ତି ସେମାନେ କେମିତି ଆସିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଆପଣ ମଧ୍ୟ ଘଟଣା ଉପରେ ନଜର ରଖିଥାନ୍ତୁ।